Tasty tasty Sunabeda strawberry. ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଜେଜେଙ୍କର ଏକାଦଶାହ ଦିନରେ ନାତୁଣୀର ସଲିଳ ସମାଧି। ଜେଜେଙ୍କର ଏକାଦଶାହ ଦିନ ତିନି ନାବାଳିକା ଭଉଣୀ ନଦୀରେ ଗାଧୋଉଥିଲେ। ସାନ ଭଉଣୀ ଦୁଇ ଜଣ ନଦୀରେ ହଠାତ୍ ଭାସିଯିବାରୁ ବଡ଼ ଭଉଣୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସିଗଲା। ସାନ ଦୁଇ ଜଣ ସିନା ବଞ୍ଚିଗଲେ, ହେଲେ ବଡ଼ ଭଉଣୀ ଚାଲିଗଲା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସାଧକନଗର ଗାଁରେ।
ଭୁବନେଶ୍ୱର।
କେମିତି ଏ ଘଟଣା ଘଟିଲା?
ନଈ ଯାଇଥିଲା, ବୁଡ଼ିଗଲା ଆଉ।
କଣ ହେଇଥିଲା?
ଗାଧଉଥିଲା ଆଉ ବୁଡ଼ିଗଲେ। ଯାଇଥିଲେ ଆଉ ବୁଡ଼ି ଗାଧେଇ ଯାଇଥିଲେ, ଗାଧେଇ ଗଲେ ବୁଡ଼ିଗଲେ ସବୁ। ତିନିଟା ଛୁଆ ବୁଡ଼ି ଯାଇଥିଲେ, ଦି ଜଣ ଆଇଲେ, ଇଏ ବୁଡ଼ିଗଲା ଆଉ।
ଲୁଣା ନଦୀରେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ମୃତ ନାବାଳିକା ଛାତ୍ରୀ ଜଣଙ୍କ ନାଁ ହେଉଛି ଋତୁପର୍ଣ୍ଣା ସାହୁ। ସେ ଅଷ୍ଟମ ଶ୍ରେଣୀର ଛାତ୍ରୀ।
ମୋ ନାଁ ହେଉଛି ଭୃଗୁରାମ ସାହୁ।
ଝିଅର କଣ ହେଲା?
ମୋ ନାତୁଣୀ ସିଏ, ମୋ ତା ଅଜା ହେବେ।
କଣ ଏ ଘଟଣା ଘଟିଲା କହିଲେ?
ସିଏ ଆମର ଆଜି ଥିଲା 11 ଥିଲା ଆମ ବାପାଙ୍କର। ନଦୀ କୂଳକୁ ଯାଇଥିଲା 10ଟା 10:30 ବେଳେ ତା ମା ସହିତ ସମସ୍ତେ ଗାଧେଇ ଯାଇଥିଲେ। ସେ ଟାଇମରେ ତାଙ୍କର ତିନି ଭଉଣୀ, ଦି ଭଉଣୀ ଯାକ ବୁଡ଼ି ଯାଉଥିଲେ। ତା ମା ଥିଲା ପାଖରେ, ଦି ଜଣ ଧଇଲେ। ଆଉ ଗୋଟେ ବଡ ଯିଏ ଟିକେ ଦୂରକୁ ପାଣିରେ ସ୍ରୋତ ଥିଲା, ତାପରେ ଗଭୀର ବି ଥିଲା ଟିକେ, ସେଇଟାରେ ହିଁ ବୁଡ଼ିଗଲା। ଫୋନ କରିଥିଲୁ, ଅଗ୍ନିବିଭାଗ ଯାଇ ପହଞ୍ଚିଲେ। ସେଠି ଫୋନ କଲା ପରେ ସେ ପହଞ୍ଚିଲା ପରେ ସେ ଖୋଜାଖୋଜି କଲୁ। ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ।
ଏ ତିନି ଭଉଣୀ ବୁଡିଥିଲେ?
ତିନି ଭଉଣୀ ବୁଡ଼ି ଯାଉଥିଲେ, ଦି ଭଉଣୀ ଉଦ୍ଧାର ମାନେ ସେ ଇଏ ବଡ ଝିଅ।
ଇଏ ବଡ ନା ସାନ? ଆଉ ସେ ଦୁଇ ଛୋଟ?
ହଁ, ଆଉ ଦି ଛୋଟ ଝିଅ।
କେତେ ବର୍ଷ?
ଆଙ୍କୁ ହବ 13-14 ବର୍ଷ ଝିଅ।
ସେ ଯୋଉ ଦି ଜଣ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଠିକ ଅଛି, ବର୍ତ୍ତମାନ ଠିକ ଅଛି। ସେ ସାଙ୍ଗେ ସାଙ୍ଗେ ତା ମା ଥିଲେ ବି ତାକୁ ଧରି ନେଇଥିଲେ।
ନଦୀରୁ ମୃତ୍ୟୁ ମୁଖରୁ ଗ୍ରାମବାସୀଙ୍କ ଦ୍ୱାରା ଅଳ୍ପକେ ଉଦ୍ଧାର ହୋଇଥିବା ନାବାଳିକା ସାନ ଭଉଣୀ ଦୁଇ ଜଣ ହେଲେ ରିଧି ଆଉ ସିଦ୍ଧି। ତେବେ ସାନ ଦୁଇ ଜଣ ଏବେ ସୁସ୍ଥ ଅଛନ୍ତି। ଅଞ୍ଚଳରେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି।
ମୁଁ ଅଛି ସେଇଠି, ଆସୁନାହାନ୍ତି।
ସେ ଯୋଉ ଟିଭିରେ ମନୋଜ କୁମାର ସାହୁ।
ସାର୍, ନା ସାର୍। ସାର୍, କେମିତି ଏ ଘଟଣା ଘଟିଲା?
ସାର୍, ତିନିଟା ପିଲା ଗାଧଉଥିଲେ। ଦି ତିନି ଜଣ ବାଲି ତଳକୁ ଆସିକି ପୁରା ଆମେ ତାଙ୍କ ସାନ ବାପା ତଳେ ଗାଧଉଥିଲେ, ମୁଁ ନଈ ବନ୍ଧରେ ଆଉଥିଲି। ତାହେଲେ ଚିଲେଇଲେ, "ସାନ ବାପା, ସାନ ବାପା, ଆମେ ବୁଡ଼ିଗଲୁ, ବୁଡ଼ିଗଲୁ।" ଦିଟା ପିଲା ଉଦ୍ଧାର ହେଇଗଲେ। ଏଇ ପିଲାଟା ଟୋଟାଲ ବୁଡ଼ିଗଲା। ବୁଡ଼ିଗଲା ହେଲେ ଆମ ସେଇ 3-4 ପୁରୁଷ ପାଣି ଆମର ଆଜ୍ଞା, ଉପାୟ କିଛି ନାହିଁ।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।